ଆରେ, ଆମେ ଇଏ କୁଆଡ଼େ ପଳେଇ ଆସିଲୁ କିରେ? ଏଗୁଡ଼ା କ'ଣ କିରେ? କ'ଣ ଏଗୁଡ଼ା? ଆମେ କୁଆଡ଼େ ମାଗଣା ଖାଇବାକୁ ଆସିଲୁ କିରେ? ଇଏ ଗୋଟେ କ'ଣ କୁଣ୍ଡ ଭିତରେ ବଇଛି, ଆଙ୍କୁ କ'ଣ ପାଣି ପକେଇଲା। ଆରେ ହେ, ଧର ତାକୁ, ଧର।
ମାନେ ଖୁରାଫାତି ଆଇଡ଼ିଆ ସବୁ ସେଥିରେ ମୁଣ୍ଡରେ ପଶୁଥିଲା। ମାନେ ଯାହା ଇଚ୍ଛା ହେଲା ସେୟା କଲି, ଯାହା ହେଲା ମାନେ କିଛି ଆଉ ଦେଖିଲିନି। ମାନେ ଏଇଟା କରିବି ମାନେ କରିବି।
ସୁକୁମାରୀ, ହାୟ ହାୟ ସୁକୁମାରୀ, ସୁକୁମାରୀ ତୁ।
ହ୍ୟାଲୋ ଜି, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ହ୍ୟାଲୋ। ଆଉ ଆଜିର ପାଗଟା ବି ଟିକେ ଭଲ ଦେଇଛି, ବର୍ଷା ଫର୍ଷା ଆଜି ନାହିଁ, ଟିକେ ଖରା ଖରା କରିଛି। ଆଉ ଏବେ ଯାଉଛି ଟିକେ ମାମାଙ୍କ ମୋଟେ ଯାଉଛି, କ'ଣ ଡ୍ରେସ୍ ଫ୍ରେସ୍ ଦୋକାନ କ'ଣଟା ଆଜି ଏକ୍ସଚେଞ୍ଜ କରିବାର ଥିଲା, ଆଉ ଏକ୍ସଚେଞ୍ଜ କରିବ। ତାପରେ ହେଉଛି କାଲି ତ ସେ ଭାଇର ଜାଇ ରଗଡ଼ା ଆଉ ନିର୍ବନ୍ଧ ହେଇଥିଲା, ଭାଇର ବାହାଘର ଆଗକୁ ଆସୁଛି। ଆଜି ହେଉଛି ସେ ଅପାଙ୍କ ପୁଅର ହେଉଛି କ'ଣ ମଙ୍ଗନ, କାଲି ବାହାଘର। ଆଉ ଯିବା, କାମ ଧନ୍ଦା ଟିକେ ଅଛି, ବାଲିଆ ଷ୍ଟୋର୍ ଟିକେ ଯିବା, କାମ ଅଛି। ଆଉ ଚାଲନ୍ତୁ ଯିବା, କାମ ଧନ୍ଦା ସାରି ଗାଧୋଇ ପାଧେଇ ଯିବା। ଆଉ ଦେଖିପାରୁଥିବେ, ଦାଦାଙ୍କ ଦୋକାନ ଆସିଥିଲେ, ପତ୍ର ଫତ୍ର ନେବାକୁ ନେଇକି ଯାଉଛୁ। ଆଉ ଏଇଠି ଏ ଯେଉଁ କହୁଥିଲି ଭାଇର ସବୁ ଅଛି ଭୋଜି ବୋଲି, ଦେଖିପାରୁଥିବେ ସବୁ ସଜାସଜି ସବୁ ହେଇଛି। ଏମିତି ସବୁ ସେପଟରେ ଖାଇବା ପିଇବା ହେବ। ଯାହା ହଉ ଆଜି ବର୍ଷା ହେଲାନି, ଖରା ଫରା ହେଉଛି, କାମ ଧନ୍ଦା ଅଛି। କାମ ଧନ୍ଦା ସାରି ଗାଧୋଇ ପାଧେଇ, ଗାଧୁଆ ପାଧୁଆ ହେଇନି, କାମ ଧନ୍ଦା ସରିଲେ ଗାଧୁଆ ପାଧୁଆ ହେବ। ଆସିବା, ଦେଖିବି କେମିତି କ'ଣ ଭୋଜି ଫୋଜି ହେଉଛି, ଦେଖେଇବି। ଆଉ ଚାଲନ୍ତୁ ଯିବା ବାଲିଆ ଷ୍ଟୋର୍ ଟିକେ। ଆଉ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଏତେ କାମ ଧନ୍ଦା ବ୍ୟସ୍ତ ଯେ ବାବା ତରତର କଲା ଯେ ଆଉ ଭିଡ଼ିଓ ଫିଡ଼ିଓ କରିପାରିଲିନି। ଏବେ ଆସି ଘରେ ପହଞ୍ଚିଲି, ଗାଧୁଆ ପାଧୁଆ ଯିବା। ଆଜି ବହୁତ ଡେରି ହେଲାଣି, ଗୋଟେ ବାଜିଲାଣି, ଗାଧୁଆ ପାଧୁଆ ହେଇନି। ଆଉ ତାଙ୍କର ଭୋଜି ଯିବା, ଦେଖିବା କ'ଣ ଲୋକମାନେ ଖାଉଛନ୍ତି। ଚାଲନ୍ତୁ ଯିବା ଦେଖିବା। ଆଉ ଚାଲନ୍ତୁ ଗାଧେଇ ପାଧେଇ ଯିବା ଡାଇରେକ୍ଟ ସିଆଡ଼େ। ଆଉ ଏବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି। ଚାଲନ୍ତୁ, ଯାଉଛି, ଚାଲି ଚାଲି ଯାଉଛି ଏଠି ଘର ପାଖରେ। ଯିବା, ଭୋଜି ତାଙ୍କର କେମିତି କ'ଣ ହେଉଛି ଦେଖେଇବା, ଯାଇକି ପଳେଇ ଆସିବା ସାଙ୍ଗେ ସାଙ୍ଗେ। ଚାଲନ୍ତୁ।
ଦେଖିପାରୁଥିବେ, ବର୍ଷାଟା ପୁରା ଜୋରସୋର ଉଠେଇଲାଣି, ପବନଟା ବି ଦଉଛି। ଚାଲି ଚାଲି ଯାଉଛି। ଆଉ ଚାଲନ୍ତୁ ଦେଖାଉଛି।
ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ। ଚାଲନ୍ତୁ ଦେଖାଉଛି କେତେ ଗାଡ଼ି ଥୁଆ ହେଇଛି, ଲୋକ ଖାଇଲେଣି। ଆଉ 2:30 ହେଲାଣି, କାରିକି ଖାଇବାକୁ ଦେଇନି, ମୁଁ ପଳେଇ ଆସିଛି। ଯିବା।
ଏଇଠି ଏବେ ଦେଖିପାରୁଥିବେ ଲୋକ ଏଠି ଖିଆପିଆ ଚାଲିଛି। ଏଇଟା ଖନ୍ଦାଶାଳ ଦେଖାଉଛି। ଏଇଟା ହଉଛି ମାଛ ମଞ୍ଜି, ଏଇଟା ହଉଛି ଡାଲମା, କ୍ଷୀରି, ଏଇଟା ଭାତ ଘୋରା ହେଇଛି, ଏଇଟା ଖଟା। ଆଉ ସେପଟରେ ବୋଧେ ଏଇଟା ଗରମ ପାଣି ବସିଛି, କାଳେ ଭାତ ଫାତ ଅଣ୍ଟିବନି। ଏଇଟା ହଉଛି ମାଛ। ଆଉ ଏଠି ତ ନନା ମାନେ ସବୁ ଖାଉଛନ୍ତି।
ହ୍ୟାଲୋ ଜି, ଗୁଡ୍ ଆଫ୍ଟରନୁନ୍। ଦେଖିପାରୁଥିବେ ପୁରା ଏଠି ଭୋଜି ଫୋଜି ସରିଗଲା। ଆଉ ଏଇଠି ଆମର ବଡ଼ ସାର୍ ବସିଛନ୍ତି। ଆଉ ଖାଇ ପିଇ ସାରି ଏବେ ପାର୍ସଲ ଫାର୍ସଲ ଦିଆ ସରିଲା ସବୁ। ଆଉ ମୁଁ ତ ଆଇଁଷ ଖାଇଲିନି, ଆଇଁଷ ହେଇଥିଲା ଏଇଠି ମୋର। ଏହା ତ ସରିଲାଣି, ଦେଖେଇଛି ଗୋଟେ ଭିଡ଼ିଓରେ ଦେଖେଇଛି, ଦେଖିବେ କେମିତି କ'ଣ ହେଲା। ଆଜି ମଙ୍ଗନ ଥିଲା, ଏବେ ହଳଦୀ ପ୍ରୋଗ୍ରାମ ହେବ, ହଳଦୀ ପ୍ରୋଗ୍ରାମଟା ଦେଖେଇବି। ତାପରେ କାଲି ତ ବରଯାତ୍ରୀ ଅଛି। ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ।
ଏବେ ହଳଦୀ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଛି। କେମିତି କ'ଣ ହଳଦୀ ପ୍ରୋଗ୍ରାମଟା ହେଉଛି ଦେଖାଉଛି, ଆଉ କିଛି କହିବିନି, ଡାଇରେକ୍ଟ ମ୍ୟୁଜିକ୍ ପକାଉଛି, ଦେଖନ୍ତୁ।
आंखों में तेरी अजब सी अजब सी अदाएं हैं। हो आंखों में तेरी अजब सी अजब सी अदाएं हैं। दिल को बना दे जो पतंग, सांसें ये तेरी वो हवाएं हैं। आंखों में तेरी अजब सी अजब सी अदाएं हैं। हो आंखों में तेरी अजब सी अजब सी अदाएं हैं। दिल को बना दे जो पतंग, सांसें ये तेरी।
ଆପଣମାନେ ତ ଆଜି ଯେମିତି ଦେଖିଲେ କି ଆଜି ସବୁ ଯେମିତି ଆମର ଯାହା ମାନେ ଭୋଜି ତାଙ୍କର ହେଲା ମଙ୍ଗନ ଭୋଜି, ଆଉ ସବୁ ଏମିତି ଭୋଜି ଫୋଜି ହେଇସାରିଲା। ଆଉ ମୁଁ ଏବେ ଆସି ଘରେ ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ଆଉ କାଲି ହେଉଛି ସେ ଭାଇର ଜାଇ ରଗଡ଼ା ଅଛି, କାଲି ବି ସେଇଟା ଏକ୍ସପ୍ଲୋର କରିବି, କେମିତି କ'ଣ ଜାଇ ରଗଡ଼ା ହେଉଛି, ଆମ ମାନେ ଓଡ଼ିଆମାନଙ୍କର ରୀତିନୀତି ଅନୁସାରେ କେମିତି କ'ଣ ଜାଇ ରଗଡ଼ା ହେଉଛି ସେଇଟା ବି ଏକ୍ସପ୍ଲୋର କରିବି। ଆଉ ଆଜି ତାଙ୍କର ମଙ୍ଗନ ହେଇଥିଲା ତ ଆଜି ଆମ ମଙ୍ଗଳବାର ହେଇଥିଲା, ମୁଁ ତ ଆଇଁଷ ଫାଇଁଷ ଖାଏନି କି ଆମ ଘରେ ବି କେହି ଖାଆନ୍ତିନି, ସେଥିପାଇଁ କି ଆଉ ଆଇଁଷ ଫାଇଁଷ ସେଠି ଯାହା ବି ତ ଯାଇଥିଲି ମୁଁ କିନ୍ତୁ ଖାଇଲିନି, କିନ୍ତୁ ଜଷ୍ଟ ଟିକେ ବୁଲି ଆସି ଥିଲି, ଯାହା ବି ଘର ପାଖ ଯାହା ବି ରହିବାକୁ ପଡ଼ିବ ଥିଲି। ଆଉ ଆଇଁଷ ଫାଇଁଷ ପୁରା ସାର୍ଟ ଫାର୍ଟ ପୁରା ଗୋଳିଆ ଘଣ୍ଟା ହେଇଥିଲା। ସେଥିପାଇଁ କି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ଆସି ବସିଯାଇଛି। ଆଉ ଟିକେ ଭିଡ଼ିଓ ଏଡ଼ିଟ୍ କରିବା, ତାପରେ ଅପଲୋଡ଼ କରିବା। ଆଉ ବାବା ତ ଗଲା ତାର ଡ୍ୟୁଟି, କାଲି ପୁଣି ଆସିଲେ ଯିବ ବରଯାତ୍ରୀ। କାଲି ମୋ କଥା କାହିଁ ଠିକ୍ ଲାଗୁନି, କାଲି ଯାଇପାରେ ନ ଯାଇପାରେ, କ'ଣ ହେଉଛି ଦେଖାଯାଉ। ଆଉ କାଲି ଗଲେ, ଯଦି ଗଲି ଦେଖେଇବି କେମିତି କ'ଣ ମାନେ ବାହାଘରଟା ହେଉଛି। ମାନେ ବହୁତ ଦୂର, ଢେଙ୍କାନାଳ ଭୁବନରେ ତାଙ୍କର ବାହାଘର କାଲି ହେଉଛି। ଆଉ ଭୁବନଠୁ ବି ସେ ଭିତରକୁ କେତେ ବାଟ ଅଛି, ସେଠି ହେଉଛି। ଆଉ ଏମିତି ସବୁ ରହୁଛି, ଦେଖିବା କ'ଣ ହେଉଛି କାଲିକି। ଆଉ ଗୋଟେ କଥା ମନେ ପଡ଼ୁଛି, ବସିଲା ବେଳକୁ ଭାବିଲା ବେଳକୁ ସବୁ କଥା ମନେ ପଡ଼ୁଛି। ଆଉ ଯେତେବେଳେ ମାନେ ମୋବାଇଲ ଫୋବାଇଲ ନଥିଲା, ମୋତେ ଏବେ 10th ପରେ ମୋବାଇଲ ଦେବେ ନା, ମୁଁ ବି ମୋ ପର୍ସନାଲ୍ ଡିଟେଲ୍ସ କିଛି ବି ସେୟାର କରିନି। ଗୋଟେ ଭିଡ଼ିଓ ସେୟାର କରିବି, ଫ୍ୟାମିଲି ଡିଟେଲ୍ସ, ମୋ ଡିଟେଲ୍ସ, ପର୍ସନାଲ୍ ଡିଟେଲ୍ସ ସେୟାର କରିବି। ଆଉ ମୁଁ ବି ଯେତେବେଳେ ଛୋଟ ଥିଲି, ସେତେବେଳେ କ'ଣ ନା ମାନେ ଯେତିକ ଇନଷ୍ଟ୍ରୁମେଣ୍ଟ, ଇଲେକ୍ଟ୍ରିକାଲ ସୋଲ୍ଡିଂ ଆଇରନ୍ଠୁ ଆରମ୍ଭ କରିକି ମଲ୍ଟିମିଟର ପର୍ଯ୍ୟନ୍ତ ସବୁତିକ ମାନେ ଜିଦି କରିକି ଆଣିବି। ତାପରେ ସବୁ ଆଣିକି ମାନେ ଘରେ ଯେମିତି ମାନେ ଗୋଟେ ମାନେ ପୁରା ଗୋଟେ ମାନେ ଖୁରାଫାତି ଆଇଡ଼ିଆ ସବୁ ସେଥିରେ ମୁଣ୍ଡରେ ପଶୁଥିଲା। ମାନେ ଯାହା ଇଚ୍ଛା ହେଲା ସେୟା କଲି, ଯାହା ହେଲା ମାନେ କିଛି ଆଉ ଦେଖିଲିନି, ମାନେ ଏଇଟା କରିବି ମାନେ କରିବି। ଆଉ ଏବେ ବି ଦେଖିପାରୁଥିବେ, ଏଇଠି ସବୁ ଟେବୁଲ୍ ଉପରେ ଜିନିଷ ପତ୍ର ପଡ଼ିଛି। ଏବେ ଜଷ୍ଟ ଏଇ 2-4 ଦିନ ତଳେ ଗୋଟେ କ'ଣ ଗୋଟେ କରୁଥିଲି ଗୋଟେ, ବାସ୍ ସେମିତି ଗୋଟେ କାମ ଚାଲିଥିଲା। ଆଉ ଗୋଟେ ହଁ, ମାଇକ୍ ଗୋଟେ ଅର୍ଡ଼ର କରିଛି। ଘରେ କହିଲେ ତୁ କ'ଣ କହୁଛୁ କିଛି ଶୁଭୁନି, ଆଉ ସେଥିପାଇଁ ଗୋଟେ ମାଇକ୍ ଗୋଟେ ଅର୍ଡ଼ର ଆଜି ଅର୍ଡ଼ର କଲି। ବୋଧେ ଆଉ 2 ଦିନ ଖଣ୍ଡେ ଲାଗିବ ଆସିବାକୁ, ଆସିବ ତାପରେ ମାଇକ୍ ଲଗେଇ କରିବି। ଆଉ ଦେଖିବା କେମିତି କ'ଣ ଭଏସ୍ ଆସୁଛି। ଚାଲନ୍ତୁ। ଦେଖିଲେ କେମିତି କ'ଣ ସବୁ କାମ ରହୁଥିଲା, ସେମିତି କାମ ଦାମ କରି ପୁରା ଟାୟାର୍ଡ଼ ହେଇଯାଇଥିଲି। ଆଉ ବାପା ଯାଇଥିଲେ ମାଉସୀ ଘରକୁ। ଆଉ ମାଉସୀ ଘରକୁ ଆସିଲା ବେଳକୁ ଆଣିଥିଲେ ଚାଉମିନ ସିଙ୍ଗଡ଼ା। ଚାଉମିନ ସିଙ୍ଗଡ଼ା ଖାଇ ପିଇ ସାରି, ପନିର ଚାଉମିନ ସିଙ୍ଗଡ଼ା ଖାଇ ପିଇ ସାରି, ପନିର ମସରୁମ୍ ମିଶେଇ ମିଶେଇ ଆଣିଥିଲେ, 10 ଟଙ୍କା ଲେଖା। ଏଇ ସେଇ ସିଙ୍ଗଡ଼ା ବୋବାଲ ଟେଷ୍ଟ ଆଣିଥିଲେ। ଖାଇ ପିଇ ସାରି ବସିକି ଏଡ଼ିଟିଂ କରିବା। ଆଉ ଏଇଠି ଗୋଟେ ଆଲେକ୍ସା ଥୁଆ ହେଇଛି, ଦେଖିପାରୁଥିବେ। ଏଇଟା ମୋ ଘରେ ଯେତେବେଳେ ବଜାଉଛି, ଘରେ ପୁରା ପୁରା ଆଉ ହେଉଛି, ସାଉଣ୍ଡ କମା, ସାଉଣ୍ଡ କମା, ସାଉଣ୍ଡ କମା। ସେଥିପାଇଁ କବାଟ ଦେଇଦେଇଛି। ସାଉଣ୍ଡ ଦେଇକି ଭିଡ଼ିଓଟା ଇୟରପଡ଼ ଲଗେଇ ଏଡ଼ିଟିଂ କରିବା। ଆଉ ଦିଦି ଏବେ ଯାଇଥିଲା ଭୁବନେଶ୍ୱର, ଭୁବନେଶ୍ୱରରୁ ଏବେ ଆସିଲା, ଡ୍ରେସ୍ ପଟା କିଣି ଆଣିକି ଆସିଲା। ଏବେ ପହଞ୍ଚି ନା, ଆଗକୁ ବାହାଘର ଫାହାଘର ଆସୁନା, ବର୍ଷା ଫର୍ଷା ଦିନ, ଏବେ ଟିକେ ପାଗ ଭଲ ଥିଲା, ସେଥିପାଇଁ କିଣାକିଣି କରି ଆସିଲା। ଆଉ ମୋର କିଣାକିଣି ସେମିତି ନାହିଁ, ଇଚ୍ଛା ହେଲା ଗୋଟେ ଗଞ୍ଜି ଖଣ୍ଡେ କିଣିଦେବା। ଯିବା, ଭିଡ଼ିଓଟା ଏଡ଼ିଟିଂ କରିବା। ଆଉ ଚାଲ, ଆଜିର ଭିଡ଼ିଓଟା ମୁଁ ଭାବୁଛି ଏଇଠି ଏଣ୍ଡ କରିବା। ଆଉ ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହିଲି, ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି।